ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସିଙ୍ଗାରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଭିନ୍ନ ରୋଚକ ଦୃଶ୍ୟ। ବିଦ୍ୟାଳୟର ଆଠଟି ଶ୍ରେଣୀର ପିଲାଙ୍କ ପାଇଁ ପାଞ୍ଚଟି ଶ୍ରେଣୀଗୃହ, 5 ଜଣ ଶିକ୍ଷକ ଥିବାବେଳେ ନିର୍ମାଣ ହୋଇଛି ଛଅଟି ଶୌଚାଳୟ। ପଞ୍ଚାୟତର କେତେକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତି ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟଟି ନଥିବା ବେଳେ ସେନ୍ତେରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସରକାରଙ୍କ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କାହା ସ୍ୱାର୍ଥରେ ଛଅ ଛଅଟି ଶୌଚାଳୟ ନିର୍ମାଣ କରାଯାଇଛି ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ମଡେଲ କ୍ଲାସରୁମ୍ ସହିତ ଉନ୍ନତମାନର ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଉଥିବା କଥା କହୁଛନ୍ତି। ଏଥିପାଇଁ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହାର ବାସ୍ତବ ସୁଫଳ ଦେଖିବାକୁ ମିଳୁନାହିଁ। ଏହିଭଳି ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସେନ୍ତେରୀରେ। ଏହି ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି 142 ଛାତ୍ରଛାତ୍ରୀ। ହେଲେ ଶିକ୍ଷକ ମାତ୍ର 5 ଜଣ ଏବଂ ମୋଟ ଶ୍ରେଣୀଗୃହ ସଂଖ୍ୟା 5। ହେଲେ ଏହି ବିଦ୍ୟାଳୟ କ୍ଷେତ୍ରରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଓ ରୋଚକ ଘଟଣା। ଏଠି ଶ୍ରେଣୀଗୃହ ସଂଖ୍ୟାଠାରୁ ଶୌଚାଳୟ ସଂଖ୍ୟା ଅଧିକ ଥିବାର ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ମୋଟ ଶ୍ରେଣୀଗୃହ 5 ଥିବାବେଳେ ନିର୍ମାଣ କରାଯାଇଛି ଛଅଟି ଶୌଚାଳୟ। ବିଦ୍ୟାଳୟ ପାଇଁ ଆବଶ୍ୟକ ଶ୍ରେଣୀଗୃହ, ଶିକ୍ଷକ, ସୁରକ୍ଷା ପାଚେରୀ ଓ ଗେଟ୍ ନିର୍ମାଣ ପ୍ରତି ଶିକ୍ଷା ବିଭାଗ, ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ନେଇ ଅଭିଯୋଗ ହେଉଥିବା ବେଳେ କାହା ସ୍ୱାର୍ଥରେ ପୁଣି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନୂତନ ଶୌଚାଳୟ ନିର୍ମାଣ ଚାଲିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏ ବିଷୟରେ ଦାୟିତ୍ୱରେ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦର୍ଶନ ପାତ୍ର କହିଛନ୍ତି, ଆମ ବିଦ୍ୟାଳୟ ପାଇଁ ଆବଶ୍ୟକ ଶିକ୍ଷକ ନାହାନ୍ତି, ଶ୍ରେଣୀ ଗୃହ ଓ ଗେଟ୍ ନାହିଁ, ପାଚେରୀ ଅଧାପନ୍ତରିଆ ହୋଇ ରହିଥିବା ବେଳେ ବିଦ୍ୟାଳୟ ପରିସର ଖାଲି, ଗୋଟିଏ ପରେ ଗୋଟିଏ ଶୌଚାଳୟ ନିର୍ମାଣ ହେଉଛି। ଆମେ କ'ଣ କରିବୁ? ଏଣୁ ଏଥିପ୍ରତି ଶିକ୍ଷା ବିଭାଗ, ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ଟିକେ।
ମୋ ନାମ ସୁଦର୍ଶନ ପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆପଣଙ୍କର ଏଠି ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ?
ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
କେତେ କେତେ ପିଲା?
142 ପିଲା ଆମର ପଢ଼ୁଛନ୍ତି।
ଶିକ୍ଷକ?
ଶିକ୍ଷକ 5 ଜଣ ଅଛୁ।
କ୍ଲାସ ରୁମ୍ କେତେ ଅଛି?
କ୍ଲାସ ରୁମ୍ ପାଞ୍ଚଟି, ଆଉ ଗୋଟିଏ ଘର ଅଙ୍ଗନବାଡ଼ି ସେ ନେଇଛନ୍ତି।
ପାଞ୍ଚଟା ଅଛି ଆଉ।
ହଁ।
ଶୌଚାଳୟ କେତେଟା ଅଛି?
ଶୌଚାଳୟ ଛୋଟ, ଭିନ୍ନକ୍ଷମ କରି
ଛଅଟା?
ହଁ।
ଆମ ଆପଣଙ୍କର ଆବଶ୍ୟକ କଣ ପଡୁଛି କ୍ଲାସ ରୁମ୍?
ଆମକୁ କ୍ଲାସ ରୁମ୍ ଆବଶ୍ୟକ, ତାପରେ ଲାଇବ୍ରେରୀ ବହି।
ପାଚେରୀ ଆବଶ୍ୟକ। ପାଚେରୀ ଆବଶ୍ୟକ।
ପାଚେରୀ ଆଜ୍ଞା ସମ୍ପୂର୍ଣ୍ଣ ଆବଶ୍ୟକ। ଗୋଟିଏ ଗେଟ୍ ଦରକାର ଆମକୁ, ଆଉ ଜଣେ ପ୍ରଧାନ ଶିକ୍ଷକ ଦରକାର, ଆଉ ନିହାତି ତ ଆମକୁ ପାଚେରୀ ଦରକାର, ଗେଟ୍ ଦରକାର, ହେଡ଼ମାଷ୍ଟର ଦରକାର।
Class room?
Class room ନିହାତି ଆମକୁ ତିନୋଟି ଦରକାର। ଗୋଟିଏ କ୍ଲାସ୍ ରୁମ୍ ହେଲେ ବି ମଧ୍ୟ ଆମର ସବୁ ଅଫିସ୍ ଘର କି ଥୋଇବା ସମ୍ପୂର୍ଣ୍ଣ ଅଭାବ ପଡ଼ୁଛି। ଲାଇବ୍ରେରୀ, ଖେଳ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଅଛି, ତାକୁ ଥୁଆଥୁଇ କରିବାକୁ ଅସୁବିଧା ହେଉଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।